କଟକ ସଦର ଥାନା ଅନ୍ତର୍ଗତ ସୁଭଦ୍ରାପୁର ଗ୍ରାମରେ ମା ଦକ୍ଷିଣକାଳୀଙ୍କ ପୀଠରେ ମହା ଆଡ଼ମ୍ବର ସହକାରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟି ପାଇଁ ମାଙ୍କ ପୀଠ ଚଳଚଞ୍ଚଳ ଓ ଉତ୍ସବ ମୁଖରିତ ହୋଇଉଠିଥିଲା। ମହାବିଷୁବ ପଣା ସଂକ୍ରାନ୍ତିର 12 ଦିନ ପୂର୍ବରୁ କାଳସୀମାନେ ମାନସିକ ଘଟ ସ୍ଥାପନ କରି ନିଷ୍ଠାର ସହିତ ରହିଥିଲେ। ସକାଳୁ ମା ଦ୍ୱାର ଫିଟାଯାଇ ପ୍ରଥମେ ମଙ୍ଗଳା ଆରତୀ ଏବଂ ପରେ ପରେ ରୀତିନୀତି ଅନୁସାରେ ମାଙ୍କ ପୂଜା ସମ୍ପନ୍ନ ହେବା ପରେ ଭକ୍ତମାନେ ମାଙ୍କ ଦର୍ଶନ କରିଥିଲେ। ଏହାପରେ ମଧ୍ୟାହ୍ନରେ ମାନସିକଧାରୀ ପାଟୁଆମାନେ ମାଙ୍କ ଆଜ୍ଞାମାଳ ପାଇବା ପରେ ମୁଖରୁ ଜଳ ଆଣି ନୃତ୍ୟ ପରିବେଷଣ କରି ମାଙ୍କ ପୀଠ ସମ୍ମୁଖରେ ନିଆଁରେ ଚାଲିଥିଲେ। ଏହି ଉତ୍ସବଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ସହସ୍ରାଧିକ ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। ଘଣ୍ଟ ଘଣ୍ଟା, ହରିବୋଲ ଓ ହୁଳହୁଳିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଚଳିତ ବର୍ଷ କୁହ ଭୋଇ, ମାତା ଭୋଇ, ପ୍ରକାଶ ବେହେରା, କିସ୍ତି ଭୋଇ, ସନ୍ଧ୍ୟାରାଣୀ, ଶଙ୍କର ବାବା, ଭୋଳା ସିଂ, ସସ୍ମିତା ବେହେରା, ଜଗନ୍ନାଥ ଦାସ, ଲକ୍ଷ୍ମୀ ବେହେରା, ଚରଣ ଭୋଇ ପ୍ରମୁଖ ବ୍ରତଧାରୀମାନେ ନିଆଁରେ ଚାଲିଥିଲେ। ଏହି କାର୍ଯ୍ୟକ୍ରମଟିକୁ ନବ ଭୋଇ, ପ୍ରଦୀପ ସାମଲ ଓ ଗ୍ରାମବାସୀମାନେ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରି।